ଭାଇ, ସାମ୍ କନଷ୍ଟାସ ଯିଏକି ଲାଷ୍ଟ ମ୍ୟାଚରେ ଡେବ୍ୟୁ କରିଛି, ଭାଇ ଏତେ କଚଡି ହଉଛି। ଆଉ ଆଜି ଦେଖ କାହା ସହିତ ଲାଗିଛି, ଜସପ୍ରୀତ ବୁମରା ସହ, ଯିଏକି ବର୍ତ୍ତମାନ ଟାଇମରେ ତା କ୍ୟାରିୟରର ପିକ୍ରେ ଅଛି, ତା ସହିତ ଲାଗି ପଡିଲା ସାମ୍ କନଷ୍ଟାସ। ଭାଇ, ବାଘ ମୁହଁରେ ହାତ ପୁରେଇଛି ମାନେ ହେଭି ନାମଟେ ନବ। ଆଜିକାଲିର ପିଲା ସାମ୍ କନଷ୍ଟାସ ରକ୍ତ ଗରମ ଅଛି, କିନ୍ତୁ ଭାବିବା ଦରକାର କାହା ସହିତ ଲାଗୁଛି। ଜସପ୍ରୀତ ବୁମରା ସହ ଏଇ ପିଲା ଲାଗି ପଡିଲା। ଆଉ ତାପରେ ପରିଣାମ କଣ ହେଲା ଭାଇ? ମୁହଁ ବି ଦେଖେଇ ପାରିଲାନି, ପେଭିଲିୟନ ପଳେଇଲା। ଭାଇ, ପୁରା କଣ୍ଟେକ୍ସଟା ହଉଛି, ଆଜି ଦିନର ଲାଷ୍ଟ ଓଭର ପକାଉଥିଲେ ଜସପ୍ରୀତ ବୁମରା ଆଉ ବ୍ୟାଟିଂ କରୁଥିଲେ ଉସ୍ମାନ ଖାଉଜା। ଉସ୍ମାନ ଖାଉଜା ରେଡି ହେବାକୁ ଟିକେ ଟାଇମ୍ ନଉଥିଲେ, ତେଣୁ ବୁମରା ଭାଇ କହିଥିଲେ, ଭାଇ ଟିକେ ଜଲ୍ଦି କର, ଜଲ୍ଦି ବୋଲିଂ କଲେ ଆଉ ଗୋଟେ ଓଭର ମିଳିପାରେ। କିନ୍ତୁ ଏଇ କଥାକୁ ନେଇକି ନନ୍ ଷ୍ଟ୍ରାଇକରରେ ଯାଇଥିଲା ସାମ୍ କନଷ୍ଟାସ, ସିଏ ଲାଗି ପଡିଲା କାହା ସହ? ବୁମରା ଭାଇ ସହ। ଆଉ ଏହାକୁ ନେଇକି କିଛି ସମୟ ତୁ ତୁ ମେ ମେ ଚାଲିଲା। ଆଉ ତାପରେ ଯାହା ହେଇଛି ଭାଇ, ଲାଗିଲା କିଏ, ବଳି ପଡିଲା କିଏ। ସିଆଡେ ଖାଉଜା କହୁଥିବ, ଶଳା ତୁ କାଇଁ ଲାଗିଲୁ, ତୋ ପାଇଁ ମୁଁ ବଳି ପଡିଗଲି। ଆଉ ତାପରେ ଦେଖିବ ବୁମରା ଭାଇଙ୍କ ସେଲିବ୍ରେସନ। ଭାଇ, ସାମ୍ କନଷ୍ଟାସ ଆଖିକୁ ଆଖି ମିଶେଇ ପାରିଲାନି। ଥରେ କେଏଲ ରାହୁଲ କହିଥିଲେ, ମୋର ମନେ ଅଛି, ଯଦି ତମେ ଆମର ଗୋଟେ ପିଲା ସହ ଲାଗିବ, ତାହେଲେ ତମେ ଏତିକି ଜାଣି ରଖ, ତମେ ଗୋଟେ ପିଲା ସହ ଲାଗୁନ, 11 ଜଣ ସହ ଲାଗୁଛ। ଆଉ ଆଜି ଖ୍ୱାଜା ଆଉଟ୍ ହେଲା ପରେ କେହି ଖ୍ୱାଜା ଆଡେ ଗଲେନି ସେଲିବ୍ରେସନ କରିବା ପାଇଁ, କାହା ଆଗକୁ ଗଲେ? ସାମ୍ କନଷ୍ଟାସ। ଭାଇ, ଏଇ ଭିଡ଼ିଓଟି ମୁଁ ଟେଲିଗ୍ରାମରେ ପକେଇ ଦେଇଛି, ଆପଣ ଚେକ୍ ଆଉଟ୍ କରିପାରିବେ, ଡେସ୍କ୍ରିପସନରେ ଲିଙ୍କ ଦେଇଛି। ଆପଣ ଯଦି ଏଇ ମୋମେଣ୍ଟକୁ ଦେଖିନାହାନ୍ତି ଭାଇ, ଦେଖନ୍ତୁ। ଭାଇ, ଯୋଉଭଳିଆ ରିଭେଞ୍ଜ ନେଇଛନ୍ତି ବୁମରା, ମଜା ଆସିଯିବ। ଭାଇ, ମୋର ମନେ ପଡୁନାହିଁ ଲାଷ୍ଟ ଟାଇମ୍ ମୁଁ ଏମିତି କାହାକୁ ଦେଖିଛି, କୋଉ ପ୍ଲେୟାର ଯେ କି ଗୋଟେ ମ୍ୟାଚ୍ ଖେଳିକି ଏତେ ତୋଡ଼ ଦେଖେଇବ, ଫିଲ୍ଡରେ ଓଭର ଆକ୍ଟିଂ କରିବା, ବ୍ୟାଟ୍ସମ୍ୟାନ ବ୍ୟାଟିଂ କଲାବେଳେ ଡିଷ୍ଟର୍ବ କରିବା। ଆଉ ଆଜି ଚୁଚା କଥାରେ ଝଗଡ଼ା କାହା ସହିତ ଲାଗିଲା? ବୁମରାଙ୍କ ସହ। ଭାଇ, କାଲି ଦିନଟି ଏପିକ୍ ହେବାକୁ ଯାଉଛି, କନଷ୍ଟାସ ଭର୍ସେସ ବୁମରା। ଭାଇ, ଏଇ ପିଲାକୁ ଅଷ୍ଟ୍ରେଲିଆ ବାଲା ପୁରା ଲଗାମ ଛାଡ଼ି ଦେଇଛନ୍ତି। ଭାଇ, ଆସିକି ମନ ଇଚ୍ଛା ଖେଳୁଛି, ବ୍ୟାଟ୍ ବୁଲଉଛି। ଭାଇ, ମୁଁ ତ କହିବି ଗୋଟେ ଟୁର ଇଣ୍ଡିଆରେ ସେ କରୁ, ଇଣ୍ଡିଆରେ ସେ ବ୍ୟାଟିଂ କରୁ। ଭାଇ, ଯଦି କ୍ୟାରିୟର ନ ସରିଯିବ ମତେ କହିବେ। ଭାଇ, ଦିନଟି ଆଜି କୋଉ ଭଳି ଥିଲା, ଆଜି କୋଉ ଭଳି ସରିଛି, କୋଉ ମୋଡରେ ଦିନଟି ସରିଛି। ଭାଇ, କାଲି ଦିନଟି ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଡିଟେଲ୍ସରେ କଥା ହେବା ଆଜି ଦିନର ଖେଳ ବିଷୟରେ। କିନ୍ତୁ ଭାଇ, ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଭାଇ, ବର୍ଷ ସିନା ବଦଳିଗଲା, କିନ୍ତୁ ଇଣ୍ଡିଆନ ଟିମ୍ ଜମା ବି ଚେଞ୍ଜ ହେଇନି। ସେଇ ସେମ୍ ପ୍ୟାଟର୍ନ ଚାଲି ଆସିଛି। ଉପରୁ ସମସ୍ତେ ଫେଲ୍ ହେବେ, ତଳ ଆଡୁ କିଏ 20-22 କରିଦବ, ତାପରେ ଇଣ୍ଡିଆ ଅଲ୍ ଆଉଟ୍ ହେଇଯିବ। କାଲିଠୁ ଶୁଣିବାକୁ ମିଳୁଥିଲା ରୋହିତ ଶର୍ମା ନିଜ ନାଁକୁ କାଢି ଦେଇଛନ୍ତି ପ୍ଲେଇଂ 11ରୁ, ଯାହାକୁ ନେଇକି ବୁମରା ଭାଇ ମଧ୍ୟ ଟସ୍ ସମୟରେ କହିଥିଲେ କି ରୋହିତ ଶର୍ମା ନିଜ ନାଁକୁ କାଢି ନେଇଛନ୍ତି, ଏଜ୍ ଏ ଲିଡର ସେ ଠିକ୍ ଡିସିସନ ନେଇଛନ୍ତି। ଆଉ ଏହାକୁ ଦେଖିଲା ପରେ ଲାଗୁଛି ରୋହିତ ଶର୍ମାଙ୍କୁ ଆମେ ଅଲରେଡି ଲାଷ୍ଟ ଟାଇମ୍ ପାଇଁ ଟେଷ୍ଟରେ ବ୍ୟାଟିଂ କରିବାର ଦେଖି ସାରିଲେଣି, କାହିଁକି ନା ଏଇ ମ୍ୟାଚ୍ ପରେ WTC cycle ପୁଣି ଆରମ୍ଭ ହବ ଆଉ ତାପରେ ନେକ୍ସଟ WTC final ହେଉଛି 2027ରେ। ତେଣୁ ଫେୟାର ଟୁ ସେ କି ରୋହିତ ଶର୍ମା ଅଲରେଡି ଟେଷ୍ଟରେ ତାଙ୍କ ଶେଷ ମ୍ୟାଚ୍ ଖେଳି ସାରିଛନ୍ତି। ବାକି ଆଜି ଇଣ୍ଡିଆ ଟସ୍ ଜିତିକି କ୍ରିଟିକାଲ ପିଚ୍ରେ ବ୍ୟାଟିଂ ନେଲା। ରୋହିତ ଶର୍ମା ଡ୍ରପ୍ ହେଲା ପରେ କେଏଲ ରାହୁଲ ଓପନିଂ ସ୍ଲଟକୁ ପଳେଇ ଆସିଲେ, କିନ୍ତୁ ଭାଇ ପୁଣି ହଗିଦେଲେ। ଯଦି ଆପଣ କେଏଲ ରାହୁଲ ଉପରେ ଭରସା ରଖିବେ ଭାଇ, ସେ ଫେଲ୍ ହେବେ ହିଁ ହେବେ। ଯଦି ଭରସା ରଖିବେନି, ତାହେଲେ ପରଫର୍ମ କରିବେ। ଭାଇ, ତାଙ୍କ ଫେଭରେଟ୍ ପୋଜିସନକୁ ପଳେଇ ଆସିଥିଲେ ଓପନିଂ କରିବାକୁ, ହେଲେ ବି ଆଜି ଏତେ ଭଲ ଚାନ୍ସ ଥିଲା, ପରଫର୍ମ କରିପାରିଲେ ନାହିଁ। ମାନୁଛି ଆଜି କଣ୍ଡିସନ ବହୁତ ହାର୍ଡ ଥିଲା, ବ୍ୟାଟିଂ ଟିକେ କଷ୍ଟ ହଉଥିଲା, କିନ୍ତୁ ଭାଇ ଯୋଉଭଳି ଆଉଟ୍ ହେଲେ, ଗୋଟେ ଇଜି କ୍ୟାଚ୍ ଦେଇକି ପଳେଇ ଆସିଲେ। ଆଉ ତାପରେ ଜୟସ୍ୱାଲ ଗୋଟେ ଇନିଂସ ଭଲ ଖେଳିଲେ, ଗୋଟେ ଇନିଂସ ଖରାପ, ଏମିତି ହିଁ ପୁରା ସିରିଜଟା ଜୟସ୍ୱାଲଙ୍କର ଚାଲିଛି। କିନ୍ତୁ ସବୁଠୁ ବେଶୀ ଖରାପ ଲାଗିଲା ଶୁଭମନ ଗିଲ୍ ଆଉଟ୍ ହେବା। ଲଞ୍ଚ ପୂର୍ବରୁ ଲାଷ୍ଟ ବଲରେ ଭାଇ ସ୍ଲିପରେ ଆଉଟ୍ ହେଇକି ପଳେଇ ଆସିଲେ। କିନ୍ତୁ ଏସବୁକୁ ବାଦ ଦେଲେ ସବୁଠୁ ବେଶୀ ନିରାଶ କରିଛନ୍ତି ବିରାଟ କୋହଲି। ପୁଣି ସେଇ ମିଷ୍ଟେକ୍, ସେଇ ଅଫ୍ ସାଇଡ୍ ବଲକୁ ଚୁମା ଦେବା। ଆଜି ଯୋଉଭଳି ଷ୍ଟାନ୍ସରେ ବ୍ୟାଟିଂ କରୁଥିଲେ, ଆପଣ ନୋଟିସ କରିଥିବେ, ମିଡିଲ ଷ୍ଟମ୍ପରେ ଠିଆ ହଉଥିଲେ ଆଉ ଯେତେବେଳେ ବୋଲର ବଲକୁ ରିଲିଜ କରୁଥିଲା, ତାଙ୍କ ଷ୍ଟାନ୍ସଟି ଫିଫ୍ଥ ଷ୍ଟମ୍ପ ଆଡ଼କୁ ପଳଉଥିଲା, ଯାହାଦ୍ୱାରା ଭଲ ବ୍ୟାଟିଂ କରୁଥିଲେ, ଭଲ ଡିଫେନ୍ସ କରୁଥିଲେ ଆଉ ଅଫ୍ ସାଇଡ୍ ବଲକୁ ଛାଡୁ ମଧ୍ୟ ଥିଲେ। ଲାଗୁଥିଲା ଆଜି କୋହଲି ଲମ୍ବା ଖେଳିବେ, ସେଞ୍ଚୁରୀ ମାରିବେ, କିନ୍ତୁ ସେଇ ସେମ୍ ମିଷ୍ଟେକ୍, ଏତେ ଭଲ ଖେଳିଲା ପରେ, ଏତେ ବଲ୍ ଛାଡ଼ିଲା ପରେ ଗୋଟେ ବଲକୁ ଚୁମା ଦେଇଦେଲେ। ଭାଇ, ବର୍ଷ ସିନା ବଦଳିଗଲା, କିନ୍ତୁ କୋହଲି ଭାଇ ବଦଳିଲେନି। ସେଇ ସେମ୍ ଜିନିଷ ଏବେ ବି ଚାଲିଛି। ଆଉ ଭାଇ, ମାନିବାକୁ ପଡିବ ଆଜି ରିଷଭ ପନ୍ତ ଯୋଉଭଳି ବ୍ୟାଟିଂ କରିଛନ୍ତି, କିନ୍ତୁ ଭାଇ କଣ କରିବ, ଏତେ ଭଲ ବ୍ୟାଟିଂ କଲା ପରେ ସେ ମାରିବା ଚକ୍କରରେ ହିଁ ଆଉଟ୍ ହେଲେ। ପନ୍ତ ଭାଇଙ୍କୁ ତ କିଛି କହିହବ ନାହିଁ, ଯେତେ ଯାହା ହେଲେ ବି ଆମ ଟିମ୍ର ହାଏଷ୍ଟ ସ୍କୋରର ଆଜି ଥିଲେ ପନ୍ତ ଭାଇ, 40 ରନ୍ କରିଛନ୍ତି। ବାକି କୁହନ୍ତୁ ଭାଇ, ଆଜି ଯୋଉଭଳି ୱାସିଂଟନ ସୁନ୍ଦର ଆଉଟ୍ ହେଲେ, ସେଟା ଆଉଟ୍ ଥିଲା ନା not out? ଭାଇ, ଏଇ ସିରିଜରେ ଅମ୍ପାୟାରକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି। ବିରାଟ କୋହଲି ଆଜି ଫାଷ୍ଟ ବଲରେ ସ୍ଲିପରେ କ୍ୟାଚ୍ ଆଉଟ୍ ହେଇଥିଲେ, ଯୋଉଟା କି ପରେ ଜଣା ପଡିଲା ବଲଟି ମାଟିରେ ଟଚ୍ କରିଛି। କିନ୍ତୁ ହେଲେ ବି ସ୍ମିଥ ମାନିବାକୁ ନାରାଜ, ତାଙ୍କ ଅନୁସାରେ ସେ ପୁରା ଫେୟାର କ୍ୟାଚ୍ ନେଇଥିଲେ। କିଛି ସେଇଭଳି ପୂର୍ବ ମ୍ୟାଚରେ ଜୟସ୍ୱାଲଙ୍କ ଆଉଟ୍ ହେବା କଣ୍ଟ୍ରୋଭର୍ସି ହେଇଥିଲା, ଆଉ ତାପରେ ଏବେ ୱାସିଂଟନ ସୁନ୍ଦର। ଭାଇ, ଏଇ ସିରିଜରେ ଅମ୍ପାୟାରର ଡିସିସନ ନେଇକି ବହୁତ କଣ୍ଟ୍ରୋଭର୍ସି ଚାଲିଛି। ବାକି ଇଣ୍ଡିଆ ତ ଆଜି 185ରେ ଅଲ୍ ଆଉଟ୍ ହେଇଗଲା, କିନ୍ତୁ ହେଟ୍ସ ଅଫ୍ ଟୁ ବୁମରା ଭାଇ। ଭାଇ ବୋଲିଂ କରୁଛନ୍ତି, ବ୍ୟାଟିଂରେ ମଧ୍ୟ ରନ୍ କରୁଛନ୍ତି। ଭାଇ, କେତେ କଣ କରିବେ ଗୋଟେ ପିଲା? ଯେତେବେଳେ କୌଣସି ଖେଳାଳି ତାଙ୍କୁ ସାଥ ଦଉନାହାନ୍ତି, କେବଳ ଗୋଟେ ପିଲା ପୁରା ଲାଗି ପଡିଛନ୍ତି ପୁରା ସିରିଜ ସାରା। ଆଜି ମଧ୍ୟ ବ୍ୟାଟିଂରେ 17 ବଲରେ 22 ରନର ଏକ ମହତ୍ୱପୂର୍ଣ୍ଣ ଯୋଗଦାନ ଦେଲେ। ତାପରେ ବୋଲିଂରେ ତ କଣ କରିଛନ୍ତି ଆପଣ ଦେଖିଛନ୍ତି। ବାକି ଭାଇ, କାଲି ଦିନଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭାଇ, କାଲି ତ ଲଫଡ଼ା ନିଶ୍ଚୟ ହବ। ଯେତେବେଳେ ସାମ୍ କନଷ୍ଟାସ ଆଉଟ୍ ହବ ଭାଇ, ତାପରେ ଦେଖିବ ସେଲିବ୍ରେସନ, ପୁରା ଟିମ୍ ତା ପଛରେ ଲାଗିଯିବେ। ବାକି ଯୋଉ ଭଳି ଏଇ ଟେଷ୍ଟ ମ୍ୟାଚଟି ଚାଲିଛି, କାଇଁ ଲାଗୁନି 5 ଦିନ ଯିବ। ଆଜି ପଡିଛି 11ଟି ୱିକେଟ, ଦେଖିବା କାଲି କେତେ ୱିକେଟ ପଡୁଛି। ଯୋଉ ଭଳି ପିଚ୍ ଦେଖିବାକୁ ମିଳିଛି, ବୋଲରକୁ ପୁରା ହେଲ୍ପ କରୁଛି। କାଲି ବୁମରା ଭାଇଙ୍କ ହେଲ୍ପରେ ଯଦି ସିରାଜ ଆଉ ପ୍ରସିଦ୍ଧ କୃଷ୍ଣା ବାହାରିଯିବେ, ତାହେଲେ ଭାଇ ପକ୍କା ପ୍ରଥମ ମ୍ୟାଚ୍ ଭଳି ଯୋଉ ଫାଷ୍ଟ ମ୍ୟାଚ୍ ହେଇଥିଲା ପର୍ଥରେ, ସେଇ ମ୍ୟାଚ୍ ଭଳି ରିଜଲ୍ଟ ଦେଖିବାକୁ ମିଳିପାରେ। ଫାର୍ଷ୍ଟ ମ୍ୟାଚ୍ରେ ମଧ୍ୟ କିଛି ଏଇଭଳି ହେଇଥିଲା, ଇଣ୍ଡିଆ କମ୍ ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତାପରେ ଅଷ୍ଟ୍ରେଲିଆକୁ ମଧ୍ୟ ଇଣ୍ଡିଆ କମ୍ ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ତାପରେ ଇଣ୍ଡିଆ ବାଲା ବଢ଼ିଆ ବ୍ୟାଟିଂ କରିକି ଭାଇ ମ୍ୟାଚ୍କୁ ପୁରା ନିଜକୁ ଟାଣି ଆଣିଥିଲେ। ତ କିଛି ସେଇଭଳି ହେଇପାରେ, ଦେଖିବା କ'ଣ ହଉଛି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭାଇ, ଆଜି ସାମ୍ କନଷ୍ଟାସ ଶୋଇବ କି ନାହିଁ ଦେଖ, ସ୍ୱପ୍ନରେ ବୁମରା ଆସିବ।